ଏସଡ଼ି ଇଭେଣ୍ଟର କ୍ଲବ ସାଉଣ୍ଡ ଡିଜେ ନାଇଟ୍ 2024 ଅନୁଷ୍ଠିତ। କେନ୍ଦୁଝର ସହରର ମାଇନିଂ ରୋଡ ରାମ ମନ୍ଦିର ସମ୍ମୁଖରେ ଇଂରାଜୀ ନବବର୍ଷ 2024 ଉପଲକ୍ଷେ ଏସଡ଼ି ଇଭେଣ୍ଟ ଆଣ୍ଡ ସର୍ଭିସେସର ଆୟୋଜନରେ କ୍ଲବ ସାଉଣ୍ଡ ଡିଜେ ନାଇଟ୍ 2024 ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଯୁବ କଂଗ୍ରେସ କେନ୍ଦୁଝର ଜିଲ୍ଲା ସଭାପତି ତଥା ଏସଡ଼ି ଇଭେଣ୍ଟ ଆଣ୍ଡ ସର୍ଭିସର ଆବାହକ ଯୁବନେତା ସୁନେଶ ଧୀନଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ପିସିସି ସାଧାରଣ ସମ୍ପାଦକ ଆଲୋକ ମିଶ୍ର, ପିସିସି ସମ୍ପାଦକ ସଂଗ୍ରାମ ଦାସ, ସିଟିଜିର ନିର୍ଦ୍ଦେଶକ ଆରଟିଏନ୍ ରାଜେନ୍ଦ୍ର ପଲେଇ, ଶିଳ୍ପପତି ଓ ବିଶିଷ୍ଟ ନେତୃତ୍ୱମାନେ ଅତିଥି ଭାବେ ଉପସ୍ଥିତ ରହି କେନ୍ଦୁଝରର ଯୁବବର୍ଗଙ୍କୁ ଓ ନୂଆ ବର୍ଷର ଶୁଭେଚ୍ଛା ଜଣାଇବା ସହିତ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମରେ ସହଭାଗୀ ହୋଇଥିଲେ। ବାଜା ବଜାଇ, ବାଣ ଫୁଟାଇ ଅତିଥିମାନଙ୍କୁ ସ୍ୱାଗତ କରାଯାଇଥିଲା। ବିଭିନ୍ନ ପ୍ରତିଷ୍ଠିତ ଅନୁଷ୍ଠାନ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମରେ ଝୁମିଥିଲେ ଉପସ୍ଥିତ ସମସ୍ତ ଦର୍ଶକ। ଶେଷରେ ବାଣ ଫୁଟାଇ, ଡିଜେ ବଜାଇ ରାତି 12ଟାରେ 2023କୁ ବିଦାୟ ଦେଇ 2024କୁ ସ୍ୱାଗତ କରିଥିଲେ ଉପସ୍ଥିତ ସମସ୍ତ ଉଦ୍ୟୋକ୍ତା ଓ ସମବେତ ଦର୍ଶକ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ସୁନେଶ, ଡାଇରେକ୍ଟର, ଏସଡ଼ି ଇଭେଣ୍ଟ ସର୍ଭିସେସ୍, କେନ୍ଦୁଝର। ଯାହା ଆମକୁ ଖୁସି ଲାଗୁଛି, ଆମର ଗୋଟେ ପ୍ରଚେଷ୍ଟା ଥିଲା ଏସଡ଼ି ଇଭେଣ୍ଟ ଟିମ୍ ତରଫରୁ, ଯୋଉଟାକି ଟିମ୍ର ସମସ୍ତ ପିଲାମାନେ ବହୁତ ପରିଶ୍ରମ କରି ଆଜି ଗୋଟେ ପ୍ରୋଗ୍ରାମକୁ ସକ୍ସେସ୍ କରିବା ପାଇଁ ଆମେ ଯାଉଛୁ। ଆମର ସନ୍ଦେଶ ଥିଲା, ଯୁବପିଢ଼ିମାନେ ଖାଲି ନୁହେଁ ଯେ ଆମେ ପାଠପଢ଼ା କିମ୍ବା କୌଣସି ଅଲଗା ଜିନିଷରେ। ଆମେ ଚାହୁଁଥିଲୁ ଯୁବପିଢ଼ିମାନଙ୍କୁ ଆମେ ଯେହେତୁ ଏଇନା ବର୍ତ୍ତମାନ କୋଷ୍ଟାଲ ସବୁ ଜିନିଷରେ ଆମର ପାଶ୍ଚାତ୍ୟ ସଭ୍ୟତା ଆସିଲାଣି, ତ ଆମେ ଚାହୁଁଛୁ କେଉଁଝରକୁ ବି ଯେଉଁମାନେ ଭାବୁଥିଲେ ଯେ କେଉଁଝରଟା ଆଦିବାସୀ ଅଞ୍ଚଳ ବହୁଳ, ତ ଆମେ ତାଙ୍କୁ ଜଣାଇବା ପାଇଁ ଚାହୁଁଥିଲୁ କେଉଁଝର ବି ଆଦିବାସୀ ଅଞ୍ଚଳ ବହୁଳ ନୁହେଁ, ସିଏ ବି ସମୟ ହିସାବରେ ତାଳକୁ ତାଳ ମିଶାଇ ଆଗକୁ ଯାଇପାରିବ। ସେଥିପାଇଁ ଆମର ଏ ପ୍ରଚେଷ୍ଟା ଥିଲା। ଏ ପ୍ରଚେଷ୍ଟାରେ ମୁଁ ଧନ୍ୟବାଦ ଦେବି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ମହୋଦୟଙ୍କୁ, ପୂର୍ବତନ ପିସିସି ସଭାପତିଙ୍କୁ ଏବଂ ଅନ୍ୟ ଗଣ୍ୟମାନ୍ୟ ବ୍ୟକ୍ତି ଯେଉଁମାନେ କି ଆସି ଅତିଥିମାନେ ଆମମାନଙ୍କୁ ଉତ୍ସାହିତ କରିଥିଲେ, ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ବର୍ତ୍ତମାନ ତ ଆମ ନାଚ ଗୀତ ଷ୍ଟାର୍ଟ ହେଇଯାଇଛି, ବର୍ତ୍ତମାନ ଆମର ଖାଇବା ପିଇବା ବି ଷ୍ଟାର୍ଟ ହେଇଲାଣି। ତ ଆଜ୍ଞା, ଆମର ବର୍ତ୍ତମାନ ଆମର ସିଙ୍ଗର ଯିଏ ଆମର ହେଉଛନ୍ତି ରାଜସ୍ଥାନର, ଯିଏକି ୱିନର ଅଛନ୍ତି ଆଇଡ଼ିଆ ରକ୍ସ ଇଣ୍ଡିଆର, ଏବଂ ଆମର କେଉଁଝରର ବ୍ୟୁଟି କୁଇନ୍ର ଯିଏ ୱିନର ଅଛନ୍ତି ତନିଷ୍କା ଗିରି, ସିଏ ଆସିଛନ୍ତି, ଆକାଶ ରାଣା ଆସିଛନ୍ତି ଏବଂ ତାଙ୍କ ସହିତ ଆମ ଡ୍ୟାନ୍ସର ଗ୍ରୁପ୍ ଏବଂ ନାଚ ତାଳେ ତାଳେ ମ୍ୟୁଜିକ୍ ବଜିବା ପାଇଁ ଡିଜେ ଜାକ୍ ଆସିଛି। ଆଶା କରୁଛୁ ଯୁବ ସମାଜ ବର୍ତ୍ତମାନ କରୋନା ଯେଉଁ ହେତୁ ଥିଲା, ଟିକେ ଲୋକଙ୍କ ମନରେ ଭୟ ଥିଲା, ଲୋକମାନେ ସେତିକି ଉତ୍ସାହିତ ନଥିଲେ, କିନ୍ତୁ ଲୋକମାନଙ୍କ ମନରେ ବର୍ତ୍ତମାନ ଉଦ୍ଦୀପନା ହେଇଛି ଉତ୍ସାହର। ଆମେ ଆଶା କରୁଛୁ ଲୋକମାନେ ବହୁଳ ଭାବରେ ଆସିବେ ଏବଂ ଉତ୍ସାହିତ ହେଇ ନ୍ୟୁ ଇୟରକୁ ଏନ୍ଜୟ କରିବେ ବୋଲି ଆମର ଆଶା ଅଛି।